ଗତକାଲି ହୋଲିରେ ତିଗିରିଆ ଥାନା ଭୋଗଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା।
ହୋଲି ଚାଲିଥିଲା, ପୁଲିସ ବି ବଜାରରେ ନୂଆପାଟଣାରେ ମୁତୟନ ଥିଲେ। ସେ ଖବର ପାଇଲେ ଯେ ଏଠି କୌଣସି ହାଟ ବଜାର ପାଖରେ ଗଣ୍ଡଗୋଳ ହେଉଛି। ସବୁ ଆସିଥିଲେ। ସେଠି ସେ ସରପଞ୍ଚ ଆଉ ତାଙ୍କର ଅପୋନେଣ୍ଟସ୍ ଏ ଭିତରେ ଝାମେଲା ହେଇ ଗଣ୍ଡଗୋଳ ହେଇଛି। ସରପଞ୍ଚ ଆଉ ତାଙ୍କର ଭାଇ ଆଉ ସେପଟ ଅପୋଜିଟ୍ ତିନି ଜଣ କ'ଣ ମାଇନର ଇଞ୍ଜୁରି ହେଇଛି ତାଙ୍କର, ସେମାନେ ସବୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି। ଆଉ ଗାଁରେ ଚାପା ଉତ୍ତେଜନା ଥିଲା। ବର୍ତ୍ତମାନ ପୁଲିସ ସେକ୍ସନ, IIC, ମୁଁ, ଅନ୍ୟ ଷ୍ଟାଫ୍ ଆସିକିରି ସେଟା କଣ୍ଟ୍ରୋଲ ଅଛି। ଗୋଷ୍ଠୀ ସାଙ୍ଗରେ ଯାହା ଅଛି, ୟାଙ୍କର ପୂର୍ବ ଶତ୍ରୁତା କିଛି ଅଛି, ବିଭିନ୍ନ ପ୍ରକାର ଅଛି। ତେଣୁ ସେଗୁଡ଼ାକ ସବୁ ଆମେ ତାର ଟ୍ରୁଥ୍ ଫାଇଣ୍ଡ ଆଉଟ୍ କରିବୁ।
ଗୋଷ୍ଠୀ ସଂଘର୍ଷ ଯେଉଁ ହେଇଥିଲା, 4-5 ଜଣ ଆସିଥିଲେ। ତାଙ୍କ ଭିତରେ 2-3 ଜଣଙ୍କର ହେଡ଼୍ ଇଞ୍ଜୁରି ହେଇକି ଥିଲା, ତା ନାଜାଲ ବ୍ଲିଡ଼ିଂ ହେଇକି ଥିଲା। ତ ଆମେ ଏଇଠି ପ୍ରାଥମିକ ଟ୍ରିଟମେଣ୍ଟ ଦେଇକି, ଚିକିତ୍ସା ଦେଇକି ଆମେ କଟକ ଏସ୍ସିବିକୁ ରେଫର କରିଦେଇଛୁ।
ଆମର ଏଇ ପଲିଟିକାଲ ଦୃଷ୍ଟିରୁ ଆଗରୁ ପୂର୍ବ ଶତ୍ରୁତା ଟିକେ ଥିଲା, ଟିକେ ଗଣ୍ଡଗୋଳ ହେଇଥିଲା। ସେମାନେ ଆହୁରି ଥରେ ଆଟାକ୍ କରିଥିଲେ। ବର୍ତ୍ତମାନ ମୋ ସ୍ୱାମୀ ଆଉ ଦିଅର ବଜାରକୁ ଯାଇଥିଲେ ପରିବା କିଣିବାକୁ। ପରିବା କିଣିକି ଘରକୁ ଫେରିଲା ସମୟରେ ସେମାନେ ପୁରା ପ୍ରିପେୟାର ହେଇକି ଖଣ୍ଡା ତରୱାଲ ଧରିକି ପୁରା ଘେରାଉ ହେଇକି ତାଙ୍କୁ ଅଟକେଇଲେ ଏବଂ ବଟକରାରେ ମାଡ଼, ଖଣ୍ଡା ତରୱାଲରେ ମୁଣ୍ଡ ଫଟେଇକି ତାଙ୍କମାନଙ୍କୁ ପୁରା ଏନ୍ଜୟଡ଼ କରିଛନ୍ତି। ମୋ ସ୍ୱାମୀ ଆଉ ମୋ ଦିଅର ତିନି ଜଣ ଚାରି ଜଣଙ୍କୁ ଆଟାକ୍ କରିଛନ୍ତି। ସେଠି କିଛି ଆମ ତରଫରୁ କିଛି ଇଏ ଗଣ୍ଡଗୋଳ ଆମେ କରିନୁ। ଆମର ସେ ବଜାରକୁ ଯାଉଥିଲେ, ବଜାରରୁ ଘରକୁ ଫେରୁଥିଲେ। ଶତ୍ରୁତା ସେମାନେ ପ୍ରିପେୟାର ହେଇକି ପୁରା ଥିଲେ ଯେ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ।
ଅନ୍ୟମାନେ ମଧ୍ୟ ଆକ୍ରମଣ ଆହତ
ହଁ, 8 ଜଣ 10 ଜଣ ହେଇଛନ୍ତି।
ସେମାନେ କେତେ ଜଣ ଥିଲେ ଆକ୍ରମଣ କରିଥିଲେ?
ସେମାନେ 20 ଜଣ ଖଣ୍ଡେ ଥିଲେ।
ଆଉ କ'ଣ ସବୁ ଭଙ୍ଗା ଭଙ୍ଗି କରିଥିଲେ?
ସବୁ ଆମ ଗାଁକୁ ଆସିକି ଆମ ଗାଡ଼ି, ଆମ ଘର କବାଟ, ମୋ ପୁଅ ସାଇକେଲ ସହ ସବୁ ଭଙ୍ଗାରୁଜା କରି, CCTV camera ସବୁ ଭଙ୍ଗାରୁଜା କରି ମୋତେ ମଧ୍ୟ ଖଣ୍ଡା ତରୱାଲ ଧରିକି ଧକ୍କା ବେକା ଦେଇ ଖଣ୍ଡା ତରୱାଲ ଭୁସିବାକୁ ଆକ୍ରମଣ କରିବାକୁ ଆସିଥିଲେ।
କ'ଣ ହେଲା ଆଜି ତମକୁ ବି?
କ'ଣ ସେ ତାଙ୍କର ଝାମେଲା ହେଇଥିଲେ। ମୁଁ ଆମ ସାଇକି ଆସୁଥିଲି, ମୋତେ ଆସିକି ଗୋଟେ ପିଲା ଖଣ୍ଡାରେ ହାଣିଲା। ଆଉ ସିଏ 10-15 ଜଣ ଆସିଲେ, ଜଣେ ମୋ ପାଖକୁ ଆସିଛି ଆଜି।
କେତେ ଜଣ ଖଣ୍ଡେ ସେମାନେ ଥିଲେ? ତମକୁ କାହିଁ ଆଣିଲେ? କ'ଣ ସୋଧାସୋଧି କଲେ ନା କ'ଣ?
ନାଇଁ, ଶୋଧି ନାହାନ୍ତି, ମୁଁ ତ ସାଇକି ଯାଉଥିଲି। ଆଉ
ଆଗରୁ କେବେ ରାଗ ରଖିଥିଲେ କି?
ଆଗରୁ ସେ ତାଙ୍କର ରାଗ ରଖିଥିବେ, ମୁଁ କାହା ଉପରେ ରାଗ ରଖିନି। ଗାଁରେ ବହୁତ ଝାମେଲା ହେଇଛି, ମୁଁ ଏତେ କେହି ଗଣ୍ଡଗୋଳ କରିନାହାନ୍ତି। ମୁଁ
ତମେ କ'ଣ ସେଇ ଗଣ୍ଡଗୋଳ ପାଖରେ ଥିଲ ନା କୋଉଠି?
ହାଟଟି ନଥିଲି ମୁଁ, ଏ ଗାଁ ଆମ ସାଇକି ଯାଉଥିଲି। ଆଉ ସେ ଯେ ଦଳ ବଳ ଆଇଲେ, ମୁଁ ଏତେ ସେ କଲା। ଆଉ
ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଗାଁରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଏକ କମ୍ପାନୀ CISFଙ୍କ ଦ୍ୱାରା ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଗାଁ ଏବେ ପୁରୁଷ ଶୂନ୍ୟ ଥିବାବେଳେ ଗତକାଲି ଘଟଣା ସମୟର ସିସିଟିଭିକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ସୂଚନା ଅନୁଯାୟୀ, ତିଗିରିଆ ଥାନା ଅନ୍ତର୍ଗତ ଭୋଗଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ଯେଉଁଥିରେ 5 ଜଣ ଆହତ ହୋଇଥିଲେ ଓ ସମସ୍ତ ଆହତମାନଙ୍କୁ ତିଗିରିଆ ମେଡିକାଲରେ ଭର୍ତ୍ତି କରାଯିବା ପରେ ଗୁରୁତର ଅବସ୍ଥାରେ 4 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ସଂଘର୍ଷରେ ଭୋଗଡ଼ାର ସରପଞ୍ଚଙ୍କ ସ୍ୱାମୀ ଓ ଦିଅର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ SDPO ଓ ତିଗିରିଆ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଗ୍ରାମରେ ଚାପ ଉତ୍ତେଜନା ଥିବାରୁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ଏଭଳି ଯେ ଗାଁର ଜଣେ ବୃଦ୍ଧ ଗାଁ ଭିତରେ ଘରକୁ ଯିବାବେଳେ ଖଣ୍ଡାରେ ହଣା ହୋଇଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ବିବାଦ ଥିବା ସହିତ ଏଭଳି ଘଟଣା ଘଟିଥିବା ସରପଞ୍ଚ କହିଥିବା ବେଳେ ଆଠଗଡ଼ SDPO ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି ଦିନ 11ଟା ବେଳେ ବେଲଅଣ୍ଟା ଗାଁରେ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେଇଥିଲା ଏବଂ ପରେ ସେଇଟା ଉଭୟ ପକ୍ଷ ଭିତରେ ମାରପିଟ ହେଇଥିଲା, ତାକୁ ଦୃଷ୍ଟିରେ ରଖିକିରି ଆମର ଗତକାଲିଠୁ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆଉ ଆଜି ମଧ୍ୟ ଆମେ ଗୋଟେ କମ୍ପାନୀ CAPF, central paramilitary ଫୋର୍ସକୁ ଆଣିକିରି ଆମେ ଗାଁରେ ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡୋମିନେସନ୍ କରେଇଛୁ। ସ୍ଥାନୀୟ SDPO ଆଉ IIC ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ବର୍ତ୍ତମାନ ଆମେ ଉଭୟ ପକ୍ଷରୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ଏବଂ ଯାହା ନାଁରେ ପ୍ରମାଣ ଅଛି କେସ୍ରେ, ଉଭୟ ପକ୍ଷରୁ ଆମେ ଗିରଫ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେ କେତେ ଜଣ ନାଁରେ ଅଭିଯୋଗ ଆସିଛି?
ଅଭିଯୋଗ ଉଭୟ ପକ୍ଷରୁ, ଉଭୟ ପକ୍ଷ ନାଁରେ FIR ଦେଇଛନ୍ତି। ସେଇ ସମ୍ବନ୍ଧରେ 2ଟା କେସ୍ ହେଇଛି ତିଗିରିଆ ଥାନାରେ। ତ ଯେଉଁମାନେ FIR named ଅଛନ୍ତି ଏବଂ ତାଙ୍କ ବାହାରେ ବି ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ।
କ'ଣ ଘଟଣା ଘଟିବାର କ'ଣ କାରଣ?
ଘଟଣା କାଲି ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ୁଛି, କାଲି ନୂଆପାଟଣା ହାଟ ପାଖରେ ଗୋଟିଏ କିଛି ଯୁବକ ସେଠି ଭୋଜି କରୁଥିଲେ ଏବଂ ଅପର ଗୋଷ୍ଠୀର କିଛି ଲୋକ ଯାଇକି ସେଠି ପହଞ୍ଚିଲେ, ତାଙ୍କ ଭିତରେ କୌଣସି କାରଣରୁ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡଟା ସେ ପରେ ଉଗ୍ର ରୂପ ଧାରଣ କରିଛି ଏବଂ ସେଇଠି ସେମାନେ ମାରପିଟ ହେଇଛନ୍ତି।
ସେଇ ସିସିଟିଭିର ମଧ୍ୟ ଭିଜୁଆଲ ଆସିଛି, ଯେଉଁ ସରପଞ୍ଚକୁ ବିଭିନ୍ନ ମାରଣାସ୍ତ୍ରରେ
ହଁ, ସେଇଟା ସବୁ ସିସିଟିଭି ମଧ୍ୟ ଆମେ କଲେକ୍ଟ କରିଛୁ। ଆମେ ସବୁ ଦିଗରୁ ଆମ ଲୋକଙ୍କର ଭର୍ସନଠୁ ଆରମ୍ଭ କରିକି ସିସିଟିଭିଠୁ ଷ୍ଟାର୍ଟ କରିକିରି ଆଉ କାହା ପାଖରେ କ'ଣ ପ୍ରମାଣ ଅଛି, ସବୁଗୁଡ଼ା ଆମେ ଏକ୍ଜାମିନେସନ୍ କରୁଛୁ। ଯାହା ନାଁରେ ଅଭିଯୋଗ, ଯାହା ନାଁରେ ଉପଯୁକ୍ତ ପ୍ରମାଣ ପାଇବୁ, ତାକୁ ଆମେ ଗିରଫ କରିବୁ।
ସ୍ଥିତି ବର୍ତ୍ତମାନ କେମିତି ଅଛି ଗାଁରେ?
ସ୍ଥିତି ବର୍ତ୍ତମାନ ପୁରା ନିୟନ୍ତ୍ରଣାଧୀନ ଅଛି। ପୋଲିସ ଏବେ ବି ପୋଲିସ ମୁତୟନଟା କଣ୍ଟିନ୍ୟୁ ମଧ୍ୟ କରିବ। ଆଗାମୀ ଦିନରେ ମଧ୍ୟ ପୋଲିସ ଏଠି ରହିବେ। ଆଉ ଦରକାର ପଡ଼ିଲେ ଆମେ ଏଠି ପୋଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ ବାରମ୍ବାର କରାଇବୁ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନ କଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ।
ଆଠଗଡ଼ରୁ ମିନତି ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।